ଯୋଗ କରନ୍ତୁ, ଫିଟ୍ ରୁହନ୍ତୁ, ଏହା କେବଳ ଏକ ସ୍ଲୋଗାନ ନୁହେଁ। ଯୋଗ ଉଭୟ ଶରୀର ଓ ମନର ସୁସ୍ଥତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗ ହେଉଛି ସମ୍ପୂର୍ଣ୍ଣ ନିରୋଗ ରହିବାର ଏକମାତ୍ର ପଥ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯୋଗ କରିବା ନିହାତି ଆବଶ୍ୟକ। ସେହି ସନ୍ଦେଶକୁ ଜନମାନସରେ ପହଞ୍ଚାଇବା ନିମିତ୍ତ ବୌଦ୍ଧ ଜିଲ୍ଲାର ପ୍ରଶାସନର ଏକ ସୁନ୍ଦର ପ୍ରଚେଷ୍ଟା ସ୍ୱରୂପ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା ଆୟୋଜିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ଆଗାମୀ 68ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ସ୍ତରର ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପତଞ୍ଜଳି ଯୋଗପୀଠ ବୌଦ୍ଧ ଜିଲ୍ଲା ଶାଖା ମାଧ୍ୟମରେ ଏହି ପ୍ରତିଯୋଗିତା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରାଥମିକ ବିଦ୍ୟାଳୟଠାରୁ ଯୁକ୍ତ 3 ପର୍ଯ୍ୟନ୍ତ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଦଶମ ଓ ଯୁକ୍ତ 2, ଯୁକ୍ତ 3 ଏପରି ତିନୋଟି ଭାଗରେ 19ଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ପତଞ୍ଜଳି ଯୋଗ ସମିତି ବୌଦ୍ଧର ଯୋଗ ପ୍ରଶିକ୍ଷକ ଗଣ ଦ୍ୱାରା ଏହି ପ୍ରତିଯୋଗିତାରେ ବିଚାରକ ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଶ୍ରୀ ଦେବାଶିଷ ପୁରୋହିତ, ଗୀତାଞ୍ଜଳି ପଣ୍ଡା, ପ୍ରଜ୍ଞା ଦାସ, ନଟବର ଅଗ୍ରୱାଲ, ଦିଲ୍ଲୀପ କୁମାର ଚୌଧୁରୀ, ବିକାଶ ଅଗ୍ରୱାଲ, ସୂର୍ଯ୍ୟନାରାୟଣ ପଣ୍ଡା ବିଚାରକ ଭାବରେ ଯୋଗ ଦେଇଥିଲେ।
ମୋ ନାଁ ଆୟୁଷୀ ପ୍ରଧାନ। ମୁଁ ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲର ଗୋଟେ ଛାତ୍ରୀ ଆଉ ମୁଁ ଆଜି ଏହି ୟୋଗା ପ୍ରତିଯୋଗିତାକୁ ଆସିଛି ଏବଂ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ଆମେ ସବୁ ପ୍ରତ୍ୟେକ ଦିନ ୟୋଗା କ'ଣ ପାଇଁ ଆମ ପାଇଁ ଦରକାରୀ। ଆମେ ପଢ଼ିବା ପାଇଁ, ଆମ ପଢ଼ାରେ କନସେନ୍ଟ୍ରେସନ୍ ରଖିବା ପାଇଁ ମଧ୍ୟ ଆମ ପାଇଁ ୟୋଗା ବହୁତ ଜରୁରୀ ଏବଂ ଆମ ଫିଜିକାଲ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ।
मैं गौरीशंकर पब्लिक स्कूल से हूँ। हमें योग हमारे स्वास्थ्य के लिए करना चाहिए ताकि हमारा स्वास्थ्य अच्छा रहे और हमें योग सबसे हमें हमेशा करना चाहिए ताकि हमें कोई भी बीमारी ना हो, इसलिए हम योग करते हैं।
ମୋର ନାମ ଶୁଭଲକ୍ଷ୍ମୀ ମିର୍ଦ୍ଧା। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବୌଦ୍ଧ ଜିଲ୍ଲାର ମ୍ୟୁଜିୟମରେ ଏକ ଯୋଗ କମ୍ପିଟିସନ ହେଉଛି। ଯୋଗ ହେଉଛି ଏକ ଅତି ମହତ୍ୱପୂର୍ଣ୍ଣ ଜିନିଷ। ଏହା ଆମ ଶରୀର ପାଇଁ ଏକ ମହତ୍ୱପୂର୍ଣ୍ଣ ଜିନିଷ। ଏହା ଦ୍ୱାରା ବଡ଼ ବଡ଼ ରୋଗ ବି ହାର ମାନିଥାଏ।
ସ୍ୱରୂପ କୁମାର ବେହେରା। ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି। ବାପୁଜୀ ନଗର ସ୍କୁଲରେ ବି ପଢୁଛି। ସମସ୍ତେ ଯୋଗ କରନ୍ତୁ। ମୁଁ ବି ସବୁଦିନେ ସକାଳେ ଯୋଗ କରେ। 4 ବଜେ ଉଠି ବାପାଙ୍କ ସାଥେ ଯୋଗ କରିଯାଏ।
ଯୋଗ ଦ୍ୱାରା ଆମ ଶାରୀରିକ, ମାନସିକ ସମସ୍ତର ଉପକାରିତା ହୋଇଥାଏ। ଆମେ ଯୋଗ କଲେ ନିରୋଗ ରହିବା ଆଉ ଯୋଗ ହେଲା ଆମ ମାନସିକ ଶାନ୍ତି ଏବଂ ନିରୋଗ ରହିବାର ଏକ ମାଧ୍ୟମ। ସେଥିପାଇଁ ଆମ ଦୈନନ୍ଦିନ ଜୀବନରେ କିଛି ସମୟ ବାହାର କରି ମିନିମମ୍ 1 ଘଣ୍ଟା ଯୋଗ କରି ଆମେ ଆରୋଗ୍ୟ ରହିବା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।